ଏମିତି ଖଟା ମିଠା ଆମ୍ବୁଲ ବେସର ମିଳିଗଲେ ଅରୁଆ ହେଉ କି ଉଷୁନା, ସବୁଥିରେ ଜମିବ। ଭୋକ ନଥିଲେ ବି ଆଉ ଥରେ ମାଗିକି ଖାଇବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଶାର ଅଥେଣ୍ଟିକ୍ ଆମ୍ବୁଲ ବେସର ରେସିପି। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ଗାୟତ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି 5 ଖଣ୍ଡ ଆମ୍ବୁଲ ନେଇଛି। ଆମ୍ବୁଲକୁ 15 ମିନିଟ୍ ବତୁରାଇ ରଖିଥିଲି। ବେସର ମସଲା ତିଆରି କରିବା ପାଇଁ ଗ୍ରାଇଣ୍ଡର ଜାର୍ରେ ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ଦେଇ ଗ୍ରାଇଣ୍ଡ କରିବି। କଢ଼େଇରେ ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ, ଭୃସଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ଦେଇ ଫୁଟଣ ଫୁଟେଇବି। ଫୁଟଣ ଫୁଟିଲା ପରେ ଆମ୍ବୁଲକୁ ଦେବି। ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇ ନେବି। ଆପଣ ଯଦି ବିନା ପିଆଜ ରସୁଣରେ କରୁଛନ୍ତି, ତାହେଲେ ବେସର ମସଲାରେ ଆଉ ରସୁଣ ଦେବେନି। ଆମ୍ବୁଲକୁ ଏମିତି ଭଲସେ ଗୋଳେଇ ସାରିଲା ପରେ ବଟା ବେସର ମସଲାକୁ ଦେବି। ବେସର ମସଲା ଦେଇ ଆମ୍ବୁଲକୁ ଭଲସେ ଗୋଳେଇ ନେବି। ଏଠି ମୁଁ କିଛି ଗୁଡ଼ ଦେଉଛି, ଆପଣ ଗୁଡ଼ ବଦଳରେ ଚିନି ବି ଦେଇପାରିବେ। ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଗ୍ଲାସ୍ ପାଣି ଦେଇ ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍ ଫୁଟିବା ପାଇଁ ଦେବି। 6ରୁ 7 ମିନିଟ୍ ଫୁଟିଲା ପରେ ଆମ୍ବୁଲ ବେସର ପୁରା ବହଳିଆ ହେଇଗଲାଣି ଆଉ କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ସେଥିରେ ହାଫ୍ ଚାମଚ କଳା ଲୁଣ ଆଉ ହାଫ୍ ଚାମଚ ଆମଚୁର ପାଉଡ଼ର ଦେଇ ଗୋଳେଇ ନେବି। ଆମଚୁର ପାଉଡ଼ର ଆଉ କଳା ଲୁଣ ଦେଲେ ଆମ୍ବୁଲ ବେସର ପୁରା ଭୋଜିର ଆମ୍ବୁଲ ବେସର ପରିକା ଟେଷ୍ଟ ଲାଗିବ। ଆମ୍ବୁଲ ବେସର ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରି ଗରମା ଗରମ ଅରୁଆ କିମ୍ବା ଉଷୁନା ଭାତ ସାଙ୍ଗରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.